ସାଇର ଏଠି ବ୍ରେକଫାଷ୍ଟ ରେଡ଼ି। କାଢ଼, ହାତ କାଢ଼। ଚାଟ୍ ଥିଲା ଫ୍ରିଜରେ କାଲି, ଆଜି ତାକୁ ମୁଁ ଏଇଠି ଗରମ କରି ଦେଉଛି ରେଡ଼ି କରି ଖାଇବା ପାଇଁ। କେମିତି ଲାଗୁଛି କହ? ନମସ୍କାର, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଦେଖନ୍ତୁ ଆମର କ'ଣ, ଆଜି ଅରୁଆ ଭାତ ମୁଁ ବସେଇଛି, ଆଉ ଗୋଟେ ଡାଲମା ପାଇଁ ହରଡ଼ ଡାଲି ଆଉ ଆଳୁ, କଖାରୁ, ଅମୃତଭଣ୍ଡା, ବାଇଗଣ, ସାରୁ ଆଉ ମୂଳା ଟିକେ, କୋବି ଟିକେ ଏମିତି ପଡ଼ି ଡାଲମା ହେବ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଟମାଟୋ, ମୁଁ ଏଠି ଫାଳେ ପକେଇବି ଡାଲମାରେ। ଟମାଟୋ କାଟିଦେଲେ, ପ୍ରେସରରେ ପାଣି ଦେଇକିରି ଡାଲମା ସିଟି ମାରିଦେବା। ଦେଖନ୍ତୁ, ଆଳୁ, ବିନ୍ସ, କଦଳୀ, ମାନେ ମୂଳା ଟିକେ, କୋବି ଏମିତି ଟିକେ ଭାଜି ନେଇଛି, କାଟିବା ପାଇଁ ଯାଉଛି।
ତ ଏଠି କାମ ସାରି ଦେଖନ୍ତୁ, ମୁଁ ପୂଜା ପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଛି। ବୋଉ ଆମର ଫୋନ୍ କଲେ, ଜଲ୍ଦି ଜଲ୍ଦି ପଳେଇ ଆସିଛି, ସରିବା ଉପରେ ପୁରା।
ହୋମ ବାଉଁଶ ଟିକେ ଲଗେଇଦେଲା ନନା।
ସମସ୍ତେ ଟିକେ ଟିକେ ପାଇଦବ।
ପାନ ଏଇକି ଟିକେ ଦେଲେ ହବ।
ହଁ, ଏ ଯୋଉ ଘିଅ ଲାଗିଛି।
ଆଉ ଏଇଠି ମାମା ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଆମେ ଆଇଥିଲୁ ମନ୍ଦିର, କ୍ଷେତ୍ରପାଳ ମନ୍ଦିର ଆଇଥିଲୁ। ମାମା ଏଇଠି ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଆମେ ଯିବୁ।
ତ ସାଙ୍ଗମାନେ, ଦେଖିଲେ ମୋର କେତେ ସାରା କାମ। ସକାଳୁ ରୋଷେଇ ସାରିଲି, ମାନେ 2 ଜଣ ଗେଷ୍ଟ ଆସିବାର ଥିଲା, କ'ଣ ପାଇଁ ଆସିଲେ ମୁଁ କହିବି। ଆଉ ରୋଷେଇ ସାରିଲି, ସେଥିପାଇଁ ଜଲ୍ଦି ଜଲ୍ଦି ଅରୁଆ ଭାତ, ଡାଲମା, ଭଜା ଆଉ ମଟର ଆଳୁ ମାନେ ତରକାରୀ ଭଳିଆ, ସନ୍ତୁଳା ଭଳିଆ କଲି। ଏଠୁ କାମ ସାରି ମନ୍ଦିର ଗଲି ଧନକୁ ନେଇକିନା, ଆମର କ୍ଷେତ୍ରପାଳ ମନ୍ଦିର। ତ ସେଠି ଯାଇକିନା ପୂଜା ସରିଲାଣି। ପୂଜା ସରିବା ସରିବା ପରେ ହେଇଥିଲା, ବୋଉ ଆମର ଫୋନ୍ କଲେ, ଜଲ୍ଦି ଆସେ। ତ ଗାଡ଼ି ନେଇକିନା ଯାଇଥିଲି, କାରଣ ବହୁତ ଲେଟ୍ ହେବ, କାରଣ ଏପଟେ ଯଦି ପଳେଇ ଆସିବେ, 2 ଜଣ ଗେଷ୍ଟ ଆସିବାର ଥିଲା, ତ ପଳେଇ ଆସି ଭାବିଲେ, ସେଥିପାଇଁ ଜଲ୍ଦି ଜଲ୍ଦି ଗାଡ଼ି ନେଇଗଲେ। ଜଲ୍ଦି ଜଲ୍ଦି କାମ ସାରି ଗାଡ଼ି ନେଇକି ପଳେଇ ଆସିଲି। ତାପରେ ଆସିକିନା ଦେଖୁଥିବେ ସଉଦା ପଡ଼ିଛି, କିଛି ରହିନି ମୋର ମନ୍ଥଲି କଲେକ୍ସନ୍ ସଉଦାର କିଛି ରହିନି। ଆଉ ସେପଟେ ଆସିବେ, ସେଠି ଟିକେ ମାନେ ବସିବାକୁ ପଡ଼ିବ, କମେଇ ଦମେଇ ହେବା ପାଇଁ ପଡ଼ିବ। ଆଉ ସିଧି ଖାଇନି, ଖାଇବ। ସକାଳୁ ଟିକେ ମାନେ ପାଉଡ଼ର ମାନେ ଗୁଣ୍ଡ ଖାଇଥିଲା, ତାପରେ ପାଉଡ଼ର ପିଇଥିଲା, ଗାଧେଇ ଶୋଇ ପଡ଼ିଥିଲା। ଆଉ ଏବେ କ'ଣ ସେଇଟା ଖାଇବା ଟାଇମ୍? ଏବେ ବିସ୍କୁଟ ଖାଇବା ଟାଇମ୍? କହ ତୁ ନିଜେ କହ। ୟେସ୍। ଆଉ ଏମିତି ସବୁ କାମ ସାରିକିନା, ଏମିତି ସବୁ କାମ ସରିଲାଣି। ତାପରେ ଖାଇବା, ସିଧିକି ଖୋଇବା। କପଡ଼ା ପତ୍ର ବି ମାନେ ମୁଁ ଗାଧେଇଲା ପରେ ଧୋଇ ଦେଇଛି, ସିଏ ବି ପଡ଼ିଛି। ଆଜି ବହୁତ ଜଲ୍ଦିରେ ପଳେଇଲି ରୋଷେଇ ପାଇଁ, ସିଏ ବି ପଡ଼ିଛି। କେତେ ସାରା କାମ ମାନେ ଏପଟ ସେପଟ ହେଇକିନା ସବୁ ଲେଟ୍ ହେଇଯାଇଛି। ତାପରେ ଦେଇ ଆସିବାର ଅଛି, କ'ଣ ହେଉଛି ଦେଖାଯାଉ। ତ ଏଇଭଳିଆ ସବୁ ଏମିତି ଚାଲିଛି, କିଛି କରିନି, କ'ଣ କେଉଁଠୁ ହେଉଛି ଦେଖାଯାଉ। ତ ଚାଲ, ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କିଛି ନୂଆ ନୂଆ କଥା ଆଣିକିନା ଆସିବି। ପ୍ଲିଜ୍ ଲାଇକ୍, ସେୟାର, ମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ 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 ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟରେ ନିହାତି କହିବେ କ'ଣ ପାଇଁ କେମିତିଆ ଭିଡ଼ିଓ, ମାନେ ମୋ ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟରେ କହିବେ। ସେ କମେଣ୍ଟ ପାଇଁ ମୁଁ ଅପେକ୍ଷା କରି ରହିଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ, ସି you.
ମୋ ବାପାର ମୋ ବାପାର ମାମୁଁ ଘର ସେ ମାମୁଁ ଘର।
ମୋଦି ନାନୀ ଏକା।
ଆମ ବାପଘର ଯଦୁପୁର ନୁହଁ କି?
ଯଦୁପୁର।